ଢଳିବେ କର୍ଣ୍ଣାଟକର ଲିଙ୍ଗାୟତ ଭୋଟର। ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି ଏହି ସମ୍ପ୍ରଦାୟର 2 ଟପ୍ ଲିଡର। ବିଜେପି ପାଇଁ ମୋର୍ଚ୍ଚା ସମ୍ଭାଳୁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ। ନିର୍ଣ୍ଣାୟକ ଭୂମିକାରେ 17% ଲିଙ୍ଗାୟତ ଭୋଟର। କଂଗ୍ରେସ ଓ ବିଜେପି ଉଭୟ ଉଭୟଙ୍କୁ କହୁଛନ୍ତି ଲିଙ୍ଗାୟତ ବିରୋଧୀ। ଉତ୍ତର ପ୍ରଦେଶର ଜାତି ଭିତ୍ତିକ ମତଦାନ ଭଳି ସେତେଟା ଗୁରୁତ୍ୱପୂର୍ଣ୍ଣ ହୋଇନଥିଲେ ମଧ୍ୟ କର୍ଣ୍ଣାଟକରେ କିନ୍ତୁ ଲିଙ୍ଗାୟତ ସମ୍ପ୍ରଦାୟର ବେଶ ଦବଦବା ରହିଛି। ଉତ୍ତର କର୍ଣ୍ଣାଟକର ଜିଲ୍ଲାଗୁଡ଼ିକରେ ପାଖାପାଖି 17% ଲିଙ୍ଗାୟତ ଭୋଟର ରହିଛନ୍ତି। ଯେତେବେଳେ ବି କର୍ଣ୍ଣାଟକରେ ଭୋଟ ହୁଏ, ଏହି ସମ୍ପ୍ରଦାୟର ଲୋକମାନଙ୍କ ସାମୁହିକ ଭୋଟ ବଳରେ ବିଭିନ୍ନ ଦଳ କ୍ଷମତାସୀନ ହୋଇ ଆସୁଥିବା ନଜିର ରହିଛି। ଆସନ୍ତା 10 ତାରିଖରେ କର୍ଣ୍ଣାଟକ ବିଧାନସଭା ଲାଗି ମତଦାନ କରାଯିବ। ଏହା ପୂର୍ବରୁ କର୍ଣ୍ଣାଟକ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାଭାଡି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। ଏହି ଦୁଇ ଜଣ କଂଗ୍ରେସରେ ସାମିଲ ହେବା ପରେ ଏହାର ପ୍ରଭାବ ବିଜେପିର ଲିଙ୍ଗାୟତ ଭୋଟ ଉପରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଲିଙ୍ଗାୟତ ବର୍ଗର ଲୋକମାନଙ୍କୁ ବିଜେପି ଅଣଦେଖା କରିଆସୁଛି ବୋଲି ଅଭିଯୋଗ ଆଣିଛି।
एक ऐतिहासिक दिन है, एक नई शुरुआत है। भारतीय जनता पार्टी बदनीयत के साथ लिंगायत समाज के साथ अन्याय कर रही है, लिंगायत समाज की लीडरशिप को अपमानित कर रही है, उनसे धोखाधड़ी कर रही है। यही धोखाधड़ी बोम्मई सरकार ने SC, ST, OBC के हमारे भाई बहनों से की, यही धोखाधड़ी वोकालिगा समाज से की। अब सब इकट्ठे हैं और बदलाव का समय है। वोट की चोट से ये सब समाज इकट्ठे होकर भाजपा को सजा देंगे।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସଭରାଜ ବୋମାଇ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। ମାତ୍ର ଏଥର ୟେଦୁରପ୍ପା ଇଲେକ୍ସନ ଲଢୁନାହାନ୍ତି। ଗୋଟିଏ ପ୍ରକାର ରାଜନୈତିକ ସନ୍ନ୍ୟାସ ନେବେ ବୋଲି ମଧ୍ୟ ସେ ପୂର୍ବରୁ ଘୋଷଣା କରିଛନ୍ତି। ତାଙ୍କ ବଦଳରେ ଏଥର ତାଙ୍କ ପୁଅ ବିଜେନ୍ଦ୍ର ନିର୍ବାଚନ ଲଢୁଛନ୍ତି। ତାଙ୍କୁ କିନ୍ତୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହିଁ। ତଥାପି ବି ଏହାର କୌଣସି ଫରକ ପଡ଼ିବ ନାହିଁ ଏବଂ ଲିଙ୍ଗାୟତ ସମ୍ପ୍ରଦାୟ ତାଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ଏହି ବିଜେପି ନେତା।
तक भ्रष्टाचार का सवाल है, देश की जनता जानते हैं कांग्रेस के बारे में। जहाँ तक भ्रष्टाचार के बात है, कर्नाटक जनता भी जानते हैं कांग्रेस पार्टी के बारे में। जहाँ तक वीरशैव लिंगायत का समुदाय का विषय है, लोग जानते हैं कर्नाटक में who has ditched Veerashaiva Lingayat community. Everybody knows ये कांग्रेस पार्टी है जो लिंगायत समुदाय के खिलाफ लड़े थे। So I am confident not only Veerashaiva Lingayat community, every community, every section of other community, they will support BJP and they will support Narendra Modi ji.
ଭୋକାଲିଙ୍ଗା, ବ୍ରାହ୍ମଣ ଏବଂ ଲିଙ୍ଗାୟତ ସମ୍ପ୍ରଦାୟର ଲୋକମାନଙ୍କୁ କର୍ଣ୍ଣାଟକ ରାଜନୀତିରେ ବେଶ୍ ସକ୍ରିୟ ବୋଲି ମନେ କରାଯାଇଥାଏ। ଏମାନଙ୍କ ମତଦାନ ରାଜନୈତିକ ଫଳାଫଳ ପାଇଁ ନିର୍ଣ୍ଣାୟକ ହୋଇଥାଏ। ତେବେ ଏମାନେ କଂଗ୍ରେସ ବିରୋଧୀ ବୋଲି କୁହାଯାଉଥିଲା। ହେଲେ ଏଥର ଖୋଦ୍ ଲିଙ୍ଗାୟତ ସମ୍ପ୍ରଦାୟର ଦୁଇ ଜଣ ଟପ୍ ନେତା କଂଗ୍ରେସରେ ସାମିଲ ହେବା ପରେ କେଉଁ ପାଣି କୁଆଡ଼େ ଯାଉଛି ତାହା ଦେଖିବାର କଥା। Bureau report, Odisha reporter.